ପିଲାମାନେ ନିଜ ରାସ୍ତା ଭୁଲି ଯାଆନ୍ତି ଏବଂ ଭୁଲ ବାଟକୁ ଚାଲିଯାଆନ୍ତି। ତେଣୁ ଗୋଟେ ସମାଜ ପାଇଁ ଗୋଟେ ଏଭ୍ରିଥିଙ୍ଗ, ମାନେ ଗୋଟେ 2 ଘଣ୍ଟା ସିନେମାରେ ଯାହା ଯାହା ଦର୍ଶକମାନେ ଆଜିକା ସମୟରେ ଏକ୍ସପେକ୍ଟ ବାର୍ତ୍ତା ରହିଛି, ତା ସହିତ murder mystery, suspense thriller, romance, comedy କରୁଛନ୍ତି। ଗୋଟେ ସର୍ଟ ଇଣ୍ଟରଭାଲ୍ ଟାଇମ୍ର ମୁଭି ଏବଂ ସେଇ ଭିତରେ ସବୁ ପ୍ରକାର ପିଲାମାନଙ୍କୁ ବାହାରକୁ ପଠାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ କୌଣସି ନା କୌଣସି କାରଣ ପାଇଁ। ପିନୁ ସାର୍ ଅଛନ୍ତି ଆଜ୍ ଏ ଡିରେକ୍ଟର। ଲକ୍ଷେଶ୍ୱର ପ୍ରଡକ୍ସନର ପ୍ରଥମ ସିନେମା ଏବଂ ବହୁତ ବଡ଼ ବଡ଼ କଳାକାର ଏଥିରେ, ଏମିନେଣ୍ଟ ଆର୍ଟିଷ୍ଟ ମାନେ ଏଥିରେ ମଧ୍ୟ ରହିଛନ୍ତି। ଜିନିଷ ସେମାନେ ଏକ୍ସପିରିଏନ୍ସ କରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଆଜ୍ ଏ ଟିମ୍ ଆପଣଙ୍କୁ ଭଲ ସିନେମା ଟିମ୍, ଆଗକୁ ମଧ୍ୟ ସେମିତି ସିନେମା ଭଲ ଲାଗିବ।
ବହୁତ ଗୁଡ଼େ ସିନେମାରେ ଆମେ ଦେଖିଛୁ ଭୂମିକା ସରପ୍ରାଇଜ ଦିଅନ୍ତି।
ତେଣୁ ଆଶା କରୁଛି କି ଆପଣମାନଙ୍କୁ ନିହାତି ଭାବରେ ଯେମିତି ଟାଇଟଲଟି ଭଲ ଲାଗିଛି ଏବଂ
ଯେହେତୁ କୋର୍ଟ ରୁମ୍ର ପୋଷ୍ଟର ଆମେ ଦେଖିପାରୁଛୁ, ସେମିତି କିଛି ଅଛି କି ନୂଆ କ୍ୟାରେକ୍ଟର
ଦେବା ପାଇଁ? ଆଣ୍ଡ ଆଶା କରୁଛି କି ଆଜି ଆମର ଟାଇଟଲ୍ ରିଭିଲ୍ ହେଇଛି, କାଷ୍ଟ ରିଭିଲ୍ ହେଇଛି, ଲିଡ୍ ହିରୋଇନ୍ କି ନେଗେଟିଭ୍ କରୁଛି, ଗୋଟେ ପଜିଟିଭ୍ କ୍ୟାରେକ୍ଟର କି ନେଗେଟିଭ୍ କ୍ୟାରେକ୍ଟର, ବଟ୍ ବହୁତ ସାରା ଚ୍ୟାଲେଞ୍ଜେସ୍ ରହିଛି ଯେଉଁଟା ଏ ସିନେମା ଥ୍ରୁରେ ପ୍ଲେ କରିବା ପାଇଁ। ବହୁତ ସାରା ଇମୋସନ୍ ରହିଛି, ବହୁତ ସାରା ଆକ୍ଟିଂର ସମ୍ଭାବନା। ମୋତେ ସୁଯୋଗ ମିଳିଛି ଗୋଟେ variant kind, different kind of character. Yes, ଏଇଥିରେ ବହୁତ କନଫ୍ୟୁଜନ୍ ଲାଗିବ କି ଏଇଥିରେ ଏଥରକ ମଧ୍ୟ ମୋ ଚଳଚ୍ଚିତ୍ର ବହୁତ ହି ଭିନ୍ନ, ଭେରି ମଡ଼ର୍ଣ୍ଣ, ଭେରି ଡିଫରେଣ୍ଟ, ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗିବ।
ସବୁବେଳେ ମଣ୍ଟୁ ଭାଇଙ୍କୁ ଦେଖାଯାଏ ଗୋଟେ ନର୍ମାଲ କ୍ୟାରେକ୍ଟର ରୋଲ୍ କରନ୍ତି, କିନ୍ତୁ ଯେହେତୁ ଚକ୍ରାନ୍ତ, ତ ଏଥିରେ ମଣ୍ଟୁ ଭାଇଙ୍କ ସହିତ ଆପଣ କେମିଷ୍ଟ୍ରିରେ ଆସିଛନ୍ତି, ତ ସଚି ପ୍ରତ୍ୟେକଟି ମାନେ କ୍ୟାରେକ୍ଟର ଏଥିରେ ସସ୍ପେନ୍ସ ଟାଇପ୍ର
ମାନେ ରହିଛି, ସେଇଥିପାଇଁ ମୁଁ ଇଣ୍ଟରେଷ୍ଟେଡ୍ ଥିଲି ଏଇ କ୍ୟାରେକ୍ଟର ପାଇଁ ଏବଂ ଆଶା କରୁଛି କି
ଆକ୍ଟିଂ କରିଛନ୍ତି, ତ କେମିତି କ'ଣ ରହିଛି ମଣ୍ଟୁ ଭାଇଙ୍କ ସହିତ କେମିଷ୍ଟ୍ରି? ସେ ବି ସେମିତି କିଛି ମାନେ ଗୋଟେ ରାଗି ରୋଲ୍ କରିଛନ୍ତି ନା ସେମିତି ବି ସିମ୍ପଲରେ ଚକ୍ରାନ୍ତ?
ପୋଟେନ୍ସିଆଲିଟି ଅଛି ଏବଂ ଡିରେକ୍ଟର ସେଇଟାକୁ ଚିହ୍ନିଛନ୍ତି। ପ୍ରତ୍ୟେକଟି ଆର୍ଟିଷ୍ଟ ସିନେମା ଚରିତ୍ର କରନ୍ତି, କ୍ୟାରେକ୍ଟର କରନ୍ତି, ସେତେବେଳେ ସେ ଗୋଟେ ଡିଫରେଣ୍ଟ ଆର୍ଟିଷ୍ଟ ହେଇଯାଆନ୍ତି ଏବଂ ତାଙ୍କ ପାଖରେ ସେତିକି
ଗୋଟେ
ନାଇଁ, ମଣ୍ଟୁ ଭାଇ ଯେମିତି ଦେଖାଯାଆନ୍ତି ରିଅଲ୍ ଲାଇଫ୍ରେ, ବଟ୍ ଯେତେବେଳେ ସେ କରୁଥିବେ, ଇଏ ଏମିତି ହେଇଥିବେ, ସିନେମା ମଝିରେ କିଛି ଗୋଟେ ଅଲଗା ହିଁ ବାହାରିବ। ତେଣୁ ମଣ୍ଟୁ ଭାଇ ମଧ୍ୟ ଏଇ ସିନେମାରେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଗୋଟେ କରୁଛନ୍ତି ଏବଂ ଆମ ଦୁଇ ଜଣଙ୍କ, I Hope କି ସମସ୍ତଙ୍କୁ ଏ ପେୟାରିଂ ଭଲ ଲାଗିବ।
କିଛି ଆକ୍ସନ ଆମେ ଏବେ
ବୋଧେ ପ୍ରଥମ ଥର ପାଇଁ pairing as a actor actress, as a lead actor actress. ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମାନେ ଚରିତ୍ର ଗୁଡ଼ାକ ବହୁତ ଡିଫରେଣ୍ଟ ଆଉ ସସ୍ପେନ୍ସଫୁଲ୍, ଯେଉଁଟା ଆପଣ ଏକ୍ସପେକ୍ଟ
ସସ୍ପେନ୍ସ ଥ୍ରିଲର ବି ଅଛି, ସେମିତି କିଛି fight
Action, not exactly action ଅଛି, ଇମୋସନରେ, ରାଗରେ, ଫ୍ରଷ୍ଟ୍ରେସନରେ, ସେ ସବୁ ଜିନିଷରେ ଆକ୍ସନ୍। ଭାଓଲେନ୍ସ ୱେରେ ଆକ୍ସନ୍ ନୁହଁ କି ମୁଁ କାହାକୁ ଫାଇଟିଂ କରିବି, ବଟ୍ ଅବଭିୟସଲି। ଜୟ ଜଗନ୍ନାଥ। ପଛରେ ଯେମିତି ଦେଖିପାରୁଥିବେ ଲେଖା ହେଇଛି ଚକ୍ରାନ୍ତ, ବହୁତ ବୋଲ୍ଡ ଭାବରେ ଲେଖା ହେଇଛି। ନିହାତି ଭାବରେ କିଛି ଆପଣମାନେ କ୍ୟାରେକ୍ଟରରେ ଦେଖିବେ। ପ୍ରଥମେ ସମସ୍ତଙ୍କୁ ନମସ୍କାର।
ଏବେ ଯାଏ ଭୂମିକାଙ୍କୁ ଆକ୍ସନରେ କେବେ ଦେଖିପାରିବୁ, ଯେହେତୁ ଏଇଟା ଗୋଟେ ମାନେ।